2.5 ବର୍ଷ ହେଇଗଲାଣି।
2.5 ବର୍ଷ ହବ। ମାନେ କେତେବେଳେ ଆସନ୍ତି, ଟାଇମ୍ କେତେ ଆସନ୍ତି?
6:30ରୁ 7ଟା ଭିତରେ ଆସେ ଆଉ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଯାଉଛୁ ବ୍ୟାଙ୍କ, କାହିଁକିନା ବ୍ୟାଙ୍କରେ ଆମ ରୂପାଲିର କିଛି କାମ ଅଛି, ସେଇଟା କରିକି ଆସିବୁ। ତ ଆଉ ଗୋଟେ କି ନନାଙ୍କୁ ବହୁତ ଦିନ ହେଲା କହୁଥିଲି କି ଦହିବରା ଖାଇବି, ଦହିବରା ଖାଇବି। ତ ନନାଙ୍କୁ କହିଥିଲି କି ପାର୍ସଲ ନେଇ ଆସିବେ। ନନା କହିଲେ କି ନାଇଁ, ପାର୍ସଲ ଆଣି ହବନି, ତୁ ଚାଲ ଏକାଥରେ ସେଠି ଖାଇଦେଇ ଆସିବୁ। ତ ସେଥିପାଇଁ ଆମେ ତିନି ଜଣ ବାହାରିଛୁ ଦହିବରା ଖାଇବାକୁ ଯିବା ପାଇଁ। ଦେଖ, ପୁରା ରେଡି, ଆମେ ଗାଡ଼ି ଫାଡ଼ିରେ ପୁରା ଏବେ ବାହାରିଛୁ। ତ ଏବେ ଆମେ ଯାଉଛୁ ଗାଡ଼ିରେ। ଦେଖ, କେତେ ଜୋରସେ ଖରା ବି ହଉଛି। ମୁଁ ଭାବୁଛି କି ଏ ଖରାରେ ମୁଁ ଆହୁରି ଗୋରା ହେଇଯିବି, ଏ ଯୋଉ ଭଳିଆ ଖରା ହଉଛି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ। ନନା ଗାଡ଼ି ବି ଚଲାଉଛନ୍ତି। ଗାଡ଼ିରେ ବି ଭିଡ଼ିଓ କରିବା କଥା ନୁହଁ, କିନ୍ତୁ ଆମେ କରିଦେଲୁ, ନନା ପାଟି କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବ୍ୟାଙ୍କରେ ପହଞ୍ଚିଗଲୁ। ତ ବାହାରେ କେତେ ଜୋରେ ଖରା ହଉଥିଲା ନା, ତ ଏବେ ଟିକେ ଏସି ଲାଗିଛି, ଏବେ ଟିକେ ଭଲ ଲାଗୁଛି। ଏବେ ଟିକେ ଆମେ ବସିଛୁ। ତାହେଲେ ଆଗକୁ ଦେଖୁଛି। ଏବେ ଆମେ ଯିବୁ ଦହିବରା ଖାଇବା ପାଇଁ। ଦେଖିବା ଚାଲ ଦହିବରା ମିଳୁଛି କି ନାହିଁ, କାହିଁକି ନା ବହୁତ ଲେଟ୍ ହେଇଗଲା ନା ଏଇଠି ରହି ରହି। ତ ଆଗକୁ ଚାଲ ଦେଖିବା ଦହିବରା ମିଳୁଛି କି ନାହିଁ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ କଟକିଆଙ୍କ ଇମୋସନ, ମାନେ କି ଆମ ଦହିବରା ପାଖରେ। ତ ଆମେ ଏବେ ଯାଉଛୁ ଦହିବରା ଖାଇବୁ। ଆସନ୍ତୁ ଦହିବରା ଟେଷ୍ଟ କରିବା କେମିତି ଲାଗୁଛି।
ହେଇଗଲାଣି ଖାଲି ଯାତ୍ରା କଥା।
ଧ ଧ ଧ। I. ତ ଫାଇନାଲି ଦହିବରା ପ୍ଲେଟ୍ ଏବେ ମୋ ହାତରେ। ତ ଏବେ ମୁଁ ଟେଷ୍ଟ କରିକି କହିବି କି କେମିତିକା ଲାଗୁଛି। ଦହିବରା ପୁରା ବଢ଼ିଆ। ମୁଁ ଆଗରୁ ବି ଏଠି ଆସି ଖାଏ, ଭଲ ଲାଗେ। ତ ମୁଁ ଆଗରୁ ବି ଟେଷ୍ଟ କରିଛି, ବହୁତ ଭଲ। ତ ଦହିବରା ଖାଇସାରିକି ଦହି ପାଣି ପିଇବାନି, ଏଇଟା କ'ଣ ସମ୍ଭବ କି? ତ ଆସ ଟିକେ ଦହି ପାଣି ପିଇଦେବା।
ଚଳିବ।
ଏଇନା ଯଦି ପରିଶ୍ରମ ହୁଅନ୍ତା, ତାହେଲେ ଦେହଟା କମିଯିବ।
କେବେଠୁ ଦୋକାନ ଖୋଲିଲେଣି?
2.5 ବର୍ଷ ହେଇଗଲାଣି।
2.5 ବର୍ଷ ହବ। ମାନେ କେତେବେଳେ ଆସନ୍ତି? ଟାଇମ୍ କେତେବେଳେ ଆସନ୍ତି?
6:30ରୁ 7ଟା ଭିତରେ ଆସେ ଆଉ।
ମାନେ ଖାଇବା ପାଇଁ କୋଉ ଜାଗାକୁ ଆସିବାକୁ ପଡେ, ଟିକେ କହିବେ?
କୁସୁପୁର।
ଏବେ ଆମେ ଆମ ପାର୍ସଲ ଆଣିଲୁ, ଏବେ ଆମ ଘରକୁ ଯିବୁ। ତ ଦହିବରା ବହୁତ ଭଲ ଥିଲା। ତ ଦହିବରା ଯେତିକି ଭଲ, ସେ ବ୍ୟବହାର ତାଠୁ ଅଧିକ ଭଲ। ତ ଏବେ ଆମେ ଘରକୁ ଯିବୁ, ଚାଲନ୍ତୁ। ତ ଏବେ ଆମ ଦହିବରା ଖାଇବା ସରିଯାଇଛି, ତ ଆମେ ଏବେ ଘରକୁ ଯାଉଛୁ। ଦେଖିବା କଣ ହଉଛି ବାଟରେ, ଯଦି କୋଉଠି ଥଣ୍ଡା ଫଣ୍ଡା ମିଳେ ତ ପିଇଦବୁ, କାହିଁକିନା ଏଠି କୋଉଠି ସେମିତି କିଛି ଦୋକାନ ନାହିଁ, କାହିଁକିନା ଆମେ ବଜାର ଭିତରକୁ ଯାଇନୁ ନା, ଆମେ ଏଠୁ ହିଁ ବାହାରେ ହିଁ ପଳେଇ ଆସିଛୁ। ଆଉ ଭାବିନଥିଲୁ କି ଦହିବରା ମିଳିବ ବୋଲି, ବହୁତ ଲେଟ୍ ହେଇଗଲା। ଆମେ ଭାବିଲୁ କି ଦହିବରା ମିଳିବନି, ତ ଫାଇନାଲି ଦହିବରା ମିଳିଗଲା, ସେଥିପାଇଁ ମୋ ମନ ବହୁତ ଖୁସି। ତ ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଏ ବୋଉଙ୍କ ପାଇଁ ଦହିବରା, ଚାଲନ୍ତୁ ବୋଉକୁ ଦେବା, ବୋଉ ପଚାରିବା କେମିତି ଲାଗୁଛି। ହଉ, ଏ ଦେଖିଲ କଣ?
କଣ?
ଦେଖୁନା, ଛାଡ଼ ସେ ଝାଡୁ, ଛାଡ଼, ଧର ଆକୁ।
କଣ, ଦହିବରା?
ହୁଁ, ଚାଲ। ଦହିବରା ଦହିବରା ସବୁ ମିଶେଇ ଦେଇଛି। ଖାଇବନି? ଖାଇଲ, କେମିତି ଲାଗୁଛି? ତମେ ଖାଅ, ମୁଁ ଖାଇକି ଆଇଛି। କେମିତି ଅଛି? ତ ଏବେ ବୋଉ ଏବେ ଦହିବରା ଖାଉଛନ୍ତି। ବୋଉ ବି କହିଲେ ବହୁତ ଭଲ ଲାଗୁଛି। ତ ବୋଉଙ୍କର ବି ଦହିବରା ଖାଇବା ଏବେ ଚାଲିଛି। ବୋଉ ମତେ ବି ଖୋଇଦେଲେ। ସାଙ୍ଗମାନେ, ଦେଖାହବା ଆଉ ଗୋଟେ ଭିଡିଓରେ। ତ ଆପଣଙ୍କ ଅଞ୍ଚଳରେ ଯଦି ଭଲ ଦହିବରା ମିଳେ ତ କମେଣ୍ଟ କରନ୍ତୁ। ଆଉ ଆମେ ଏପଟେ ଯୋଉ ଜାଗାରେ ଖାଉଥିଲୁ, ଟ୍ରାଏ କରନ୍ତୁ, ତାଙ୍କର ବି ବହୁତ ଭଲ ଦହିବରା। ତ ଆଜିର ଭିଡିଓକୁ ଏଇଠି ରଖୁଛି। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।